ହେଉଛନ୍ତି ସ୍ୱାଧୀନ, ଆଉ ସ୍ୱାଧୀନର ସ୍ୱାଦ ସେମାନେ ଚାଖି ସାରିଲେଣି ଆଉ ଆମେ ବି ଚାଖି ସାରିଲେଣି। କାରଣ 1947 ମସିହାରେ ଯେତେବେଳେ ସ୍ୱାଧୀନତା ଆମକୁ ସବୁ ସ୍ୱାଧୀନତା ସଂଗ୍ରାମୀ ଦେଇଥିଲେ, ଆମେ ତାର ସଦୁପଯୋଗ ଏବେ କରୁଛେ। କେତେ ସଦୁପଯୋଗ କରୁଛେ ଆମେ ନିଜକୁ ପଚାରିବା। ତ ଆଜି ଆମର ସାନ ଭାଇ ଆସିଛନ୍ତି ଆମ ସହିତ, ଟିକେ ସ୍ୱାଧୀନତା ବର୍ଷ ବିଷୟ ଉପରେ ସେ ବି ଟିକେ ଜାଣିବେ, ଅବଗତ ହେବେ। ଆଉ ଆପଣଙ୍କୁ ତ ମୁଁ କହିଦେଲି ତାଙ୍କ ନାଁ କ୍ରିଷ୍ଣା, ଜାଣି ନିଅନ୍ତୁ। ମୁଁ ଟିକେ ତାଙ୍କୁ ପରେ ବିଶେଷ ଭାବରେ ତାଙ୍କର କାହାଣୀ କହିବି। ତାଙ୍କର ଜଲ୍ଦି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସୁଛି। ତ ଛାଡ଼ନ୍ତୁ ସେ କଥା, ଆପଣଙ୍କୁ ଆଜି ସ୍ୱାଧୀନ କେମିତି ଆମେ ପାଳନ କରିବା ଆଉ ସ୍ୱାଧୀନ ମାନେ କ'ଣ, ସବୁକିଛି ଛୋଟିଆ ମୁଁ ବାର୍ତ୍ତା ଦେବି। ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି। ତ ସମ୍ପୃକ୍ତ ବିଷୟବସ୍ତୁ ଆପଣ ଜାଣିଲେ ସ୍ୱାଧୀନତା। ତ ସ୍ୱାଧୀନ ଉପରେ ମୁଁ ଯଦି କିଛି ଭୁଲଭାଲ କହିଦିଏ ଆପଣ ମୋତେ କ୍ଷମା କରିବେ। କିନ୍ତୁ କହିବାର କଥା, ଯେହେତୁ ଆମେ ଶାନ୍ତିର ସହରରୁ ଆରମ୍ଭ କରୁଛେ ଏସବୁ ଜିନିଷ, ତ ଶାନ୍ତିର ସହରରେ ମୁଖ୍ୟ ଭୂମିକା କିଏ ଅର୍ଜନ କରିଛନ୍ତି? ମୁଁ ଯେତିକି ଜାଣିବାରେ ବାଜି ରାଉତ। ସେ ମହାନ ପୁରୁଷ ଆଉ କେହି ନୁହେଁ, ବାଜି ରାଉତ, ଯିଏ 12 ବର୍ଷର ବାଳକ, ସିଏ ତାଙ୍କର ଯେଉଁ ବଳିଦାନ ଦେଇଥିଲେ ସ୍ୱାଧୀନତା ପାଇଁ ଆଉ ଆମ ଦେଶ ସ୍ୱାଧୀନ ପାଇଁ, ତାଙ୍କ ଭୂମିକା ଆମେ କେବେ ବି ଭୁଲିବାନି। ଆଉ ସେଥିପାଇଁ ଆମେ ତାଙ୍କୁ ଚିରଋଣୀ ହେଇ ରହିଛେ ଆଉ ଆଜି ଏଇ ସୁଖ ଜୀବନଯାପନ କରୁଛେ। ତାଙ୍କୁ ମୋର ନମସ୍କୃତ ଆଉ ଆପଣମାନଙ୍କୁ ଏସବୁ ଜିନିଷ ଜଣାଉଛି। ସୃଷ୍ଟି ହେଉଛି ଏକ ପ୍ରଶ୍ନବାଚୀ। ଆପଣମାନଙ୍କୁ କହିଦେବି, ଦେଖନ୍ତୁ ଏଇ କାଦୁଅ। ମୋ ସାନ ଭାଇ ଜଣକ କହୁଛନ୍ତି ଯେ ଏ କାଦୁଅରେ କେମିତି ଯିବା। ମୁଁ କହିଦେବାକୁ ଚାହୁଁଛି ଯେ ଇଏ ତ ମାତ୍ର ସାଧାରଣ କାଦୁଅ, ୟାଠୁ ଆହୁରି କେତେ କେତେ ବଡ଼ ଅସୁବିଧାର ସମ୍ମୁଖୀନକୁ ସାଧନା କରି ଆମକୁ ସ୍ୱାଧୀନତା ଦେଇଥିଲେ ବହୁତ ବଡ଼ ବୁଦ୍ଧିଜୀବୀ ମହାନ ଲୋକ, ଯେଉଁମାନେ କି ଆମେ ତାଙ୍କର ଆଜି ତାଙ୍କ ଯୋଗୁଁ ଖୁସିର ସହିତ ସ୍ୱାଧୀନର ସହିତ ବଞ୍ଚି ପାରୁଛେ ଆଉ ସ୍ୱାଧୀନତା ଦିବସ ନଉ ଖାଲି ପାଳନ ମାତ୍ର କରୁଛେ। ଚକୋଲେଟ୍ ବୁନ୍ଦିଆ ଖାଇ ଚଳିବ, କିଛି ଅସୁବିଧା ନାହିଁ, କାରଣ ତାକୁ ସେଲିବ୍ରେସନ୍ କରିବା ଦରକାର। କିନ୍ତୁ ଆହୁରି ବି ଆମର କର୍ତ୍ତବ୍ୟ ଅଛି, ଯେଉଁ କର୍ତ୍ତବ୍ୟକୁ ଆମେ ଭୁଲି ଯାଉଛୁ। ମୁଁ ଆଜି ତାକୁ ଛୋଟିଆ ହିସାବରେ କହିବି, ଆପଣ ମନକୁ ଖରାପ କରିବେନି, ଦେହକୁ ନେବେନି। ଆପଣ ଯଦି ପାରିବେ କରିବେ, ନହେଲେ କିଛି ଅସୁବିଧା ନାହିଁ। ମୁଁ ସାନ ଭାଇ ବଡ଼ ଭାଇ ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଚାଲନ୍ତୁ। ଆରେ କେମିତି ଯିବା? ଦେଖ, ମୁଁ ସବୁବେଳେ କହିଛି ଯେ ଅସୁବିଧା ଜୀବନରେ ବହୁତ ଅଛି।
ଇଆଡ଼େ କିଛି ପଶୁପକ୍ଷୀ ଦେଖିବାକୁ ମିଳୁନାହାନ୍ତି।
କିଛି ବି ନାହିଁ।
ମିଳୁନାହାନ୍ତି।
ନାଇଁ। କର୍ତ୍ତବ୍ୟ ହେଉଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖୁଛି, ଆଉ ସେଇ କର୍ତ୍ତବ୍ୟ ହେଉଛି ମୁଁ ଆପଣମାନଙ୍କୁ କହୁଛି ଛୋଟିଆ ବାକ୍ୟରେ ଯେ ସ୍ୱାଧୀନତା ତ ହେଇଗଲା, ଆଉ ଆମର କର୍ତ୍ତବ୍ୟ କ'ଣ? ସ୍ୱାଧୀନ ଆମେ କରିବା ନାହିଁ, କୌଣସି ଅଧିକ ବଡ଼ କାମ ନୁହେଁ। ନିଜ ପରିବାରକୁ ସଫଳତାପୂର୍ବକ ଆମେ ସଜାଡ଼ି ରଖିବା, ତାଙ୍କୁ ସୁଖୀ ପରିବାର କରିବା, ତାଙ୍କୁ ଭଲ ମନ୍ଦରେ ସାହା ହେବା, ବୁଝିଲେ, ପରିସ୍ଥିତିରେ ସମ୍ମୁଖୀନ ହେବା, ଭଲ କାମ କରିବା, ପଇସା ରୋଜଗାର କରିବା, କର୍ମ ଉପରେ ବିଶ୍ୱାସ ରଖିବା, ଏସବୁ ଜିନିଷ ଆମ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟକୁ ସଠିକ୍ ରୂପେ ଆମେ ପାଳନ କଲେ ବହୁତ ବଢ଼ିଆ ହେବ। ଆଉ ସେଇ ସ୍ୱାଧୀନତାର ସ୍ୱାଦ ଆମେ ନିଶ୍ଚିନ୍ତ ଆମ ବାପା ମାଆଙ୍କୁ ଦେବା, ଆଉ ସେଇ ସ୍ୱାଧୀନତା ନିଶ୍ଚିନ୍ତ ଆମ କର୍ତ୍ତବ୍ୟ ରୂପକ ପାଳନ ଆମେ କରିବା। ଆଉ ଦୈନନ୍ଦିନ ଜୀବନରେ ଆମେ ଯାହା ବି ଏବେ ଟିକଟକ୍, ରିଲ୍ସ ବଗେରା ଦେଖୁଛେ ଏଣ୍ଟରଟେନମେଣ୍ଟ ପାଇଁ, ତାକୁ ମୁଁ କହିବି ସେ ହେଉଛି ମନୋରଞ୍ଜନ ପାଇଁ ହେଇଛି। ଅଧିକ ମାତ୍ରା ଆମେ ଦେଖିଲେ ଆମ ମାନସିକ ଉପରେ ଚାପ ପଡ଼ୁଛି, ଆଉ ସେଇଥିପାଇଁ ଆମେ କହୁଛେ ଆମେ ମାନସିକ ଚାପରେ ପୀଡ଼ିତ ଅଛେ। ମାନସିକ ଚାପ ଆଉ କିଛି ବି ନୁହେଁ, ମାନସିକ ଚାପ ଏହିକି ଯେ ଆପଣ ଅଧିକ ମାତ୍ରାରେ ମନୋରଞ୍ଜନ କଲେଣି, ଆଉ ମନୋରଞ୍ଜନ ଆପଣଙ୍କୁ ଆଡ଼ିକ୍ସନରେ ଆପଣଙ୍କୁ ଅଧିକ ହଇରାଣ କରୁଛି। ତ ଏଇ ବିଷୟରେ ଆଉ ଟିକେ ଆଲୋଚନା କରିବା, ଚାଲନ୍ତୁ।
ମନୋରଞ୍ଜନ ଆପଣଙ୍କୁ ଯେତେ ବି ହଇରାଣ କରୁଥାଉ ନା କାହିଁକି, ଆପଣ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଉ ସେଇ ଚେଷ୍ଟା ଆପଣଙ୍କର ଜାରି ରହିଲେ ନିଜେ ବି ସୁଧୁରିଯିବେ ଆଉ ସେଇ ସ୍ୱାଧୀନତା ଆପଣଙ୍କୁ ବି ମିଳିଯିବ। କେଉଁ ସ୍ୱାଧୀନତା? କର୍ତ୍ତବ୍ୟର ସ୍ୱାଧୀନତା। ଆପଣଙ୍କ ମୂଳ କର୍ତ୍ତବ୍ୟ ଯାହାକି ଭଗବାନଙ୍କ ଦ୍ୱାରା ଆପଣ ପ୍ରାପ୍ତ ପାଇଛନ୍ତି, ଯାହାକି ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ପରିବାରକୁ ଆପଣ ଯେତେ ବି ଭଲସେ ଚଳେଇଲେ ଆଉ ସେଇ କର୍ତ୍ତବ୍ୟକୁ ନ ଭୁଲିଲେ ତ ଆପଣ ସ୍ୱାଧୀନତା ତ ମୂଳ ଲକ୍ଷ୍ୟ ପ୍ରାପ୍ତ ହେଇଗଲା। ଆଉ ଆପଣ ସ୍ୱାଧୀନତାକୁ ବହୁତ ବଢ଼ିଆ ସେ ଉପଭୋଗ କରୁଛନ୍ତି ଆଉ କର୍ତ୍ତବ୍ୟ ସହିତ ପାଳନ ବି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆଉ ଏଇ ମନୋରଞ୍ଜନ ଜାରି ରହିବ। ଆଉ ଆପଣଙ୍କ ମନୋରଞ୍ଜନ ଜାରି ରଖିବା ପାଇଁ ମୁଁ ଭିଡ଼ିଓ ବି ବନାଉଛି, କିନ୍ତୁ ଏଇ ଭିଡ଼ିଓକୁ ଦେଖନ୍ତୁ, ମନୋରଞ୍ଜନ ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ, କିନ୍ତୁ କର୍ମ ଉପରେ ବିଶ୍ୱାସ ରଖନ୍ତୁ। କର୍ମ କରିଲେ ସବୁ କିଛି ଜିନିଷ ଫେରି ପାଇବେ ଆଉ ସଫଳତା ପୂର୍ବକ ଆପଣ ଖୁସିରେ ରହିବେ। ଜୟ ଜଗନ୍ନାଥ। ଆଜି ଏତିକି କହୁଛି। ଆଉ ସ୍ୱାଧୀନତା ଦିବସକୁ, 78ତମ ସ୍ୱାଧୀନତା ଦିବସକୁ ବଢ଼ିଆ ସେ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଆପଣ ବୁଝିଲେ ପୁରା ଭିଡ଼ିଓ କର୍ତ୍ତବ୍ୟ କ'ଣ?